ପ୍ରଭୁ, ତମ ପାଇଁ ଆଉ ତାରା ପାଇଁ ମୁଁ ଏବେ ବୀର ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ପାଇଲି। କେତେ ଭଲ ପାଏ ତାରିଣୀ ବୀରକୁ, ଏବେ ଯାଇ ତା ଆଶା ପୂରଣ ହେଲା।
ବୀର, ଏସବୁ କଣ ହଉଛି? ହାତ ଦେଖା ତାରିଣୀକୁ। ତୁ ହାତ ନ ଦେଖିଲେ ସେ ତୋ ହାତରେ ରାକ୍ଷୀ ବାନ୍ଧିବ କେମିତି? ଜମା ବି ବଦମାସ ହନି, ହାତ ଦେଖା।
ଠିକ ଅଛି, ଦେଖଉଛି, ନେ ବାନ୍ଧ।
ରାକ୍ଷୀ ବନ୍ଧା ତ ଏବେ ସଇଲା, ମତେ ଗିଫ୍ଟ ଦେ ଏବେ। ଦେ ଗିଫ୍ଟ। ମୁଁ କିଛି ଜାଣିନି, ମତେ ଗିଫ୍ଟ ଦେ।
ଗିଫ୍ଟ ଦେବି ଯେ ଗୋଟେ ସର୍ତ୍ତରେ। ଆଉ ସେ ସର୍ତ୍ତ ହେଲା, ତୁ ଆଗେ ମୋତେ କହ, ସେତେବେଳେ ତତେ କିଏ ଫୋନ୍ କରିଥିଲା? କହ, କହିସ, ତାପରେ ମୁଁ ତୋତେ ଗିଫ୍ଟ ଦେବି। କହ।
ଖୁଡ଼ି, ଦେଖିଲ, ବୀର ଗିଫ୍ଟ ଦଉନି। ଗିଫ୍ଟ ଦେ।
ତୁ ଆଗେ ମୋତେ କହ, ତାପରେ ଯାଇ ମୁଁ ତୋତେ ଗିଫ୍ଟ ଦେବି।
ଖୁଡ଼ି, ଦେଖ, ଦେ ଗିଫ୍ଟ।
ନ କହିବୁ ଯଦି ଗିଫ୍ଟ ଦେବାର ଚାନ୍ସ ହିଁ ନାହିଁ। କହିଲେ ତ ମୁଁ ଜମାରୁ ଦେବିନି। ଯେତେ କହ, ମୁଁ ଜମାରୁ ଦେବିନି।
ବୀର, ଏସବୁ କଣ ହଉଛି? ହଁ, ତୁ ତାକୁ ହଇରାଣ କଣ ପାଇଁ କରୁଛୁ? ସେ ତୋ ହାତରେ ରାକ୍ଷୀ ବାନ୍ଧିଲା ନା? ସେ ରାକ୍ଷୀ ବାନ୍ଧି ସାରିଲା ପରେ ତୁ ତାକୁ ଗିଫ୍ଟ ଦଉନୁ କାହିଁକି? ଦେ ତାକୁ ଗିଫ୍ଟ, ଜମା ବି ଦୁଷ୍ଟାମି ହନି, ଦେ ତାକୁ।
ବୀର, ବୀର, ତାକୁ ଦେ। ବୀର, ବୀର, ମୋ କଥା ଶୁଣ, ତାକୁ ଦେ। ବୀର, ଆରେ କାହିଁ ସେମିତି ପଡ଼ିବ? ଆରେ ପଡ଼ିବ ତମେ, ରହ, ପଡ଼ିବ ତମେ, ଏମିତି କାହିଁ ହଉଛ ବୀର?
ବୀର, ତମ ଦି ଜଣଙ୍କ ପାଇଁ ମୁଁ ଫେଭରେଟ୍ ଡିଶ୍ ବନେଇଛି, ଖାଇବ ନା ନାହିଁ କୁହ?
ଓହୋ, ଆରେ ଆରେ, ତମେ ଟିକେ ଚୁପଚାପ ହେଇକି ବସ।
ତନୁଜା ଆଜି ତମମାନଙ୍କ ପାଇଁ ବଢ଼ିଆ ଖାଇବା ତିଆରି କରିଛି। ଆସ ବସ, ସବୁ ଚୁପଚାପ ହେଇ ବସ ବସ। ତନୁଜା, ଯା ସମସ୍ତଙ୍କୁ ଖାଇବାକୁ ଦେ।
ଆଜ୍ଞା ଜେଜେମା।
ଯେଉଁଭଳି ଭାବେ ଇଏ ସ୍ପିଡରେ ରୁମକୁ ଯାଇଥିଲା, ସେଥିରୁ ତ କାହିଁ ଜଣା ପଡୁନଥିଲା ଯେ ଇଏ କେବଳ ଇୟରିଂ ହିଁ ରଖିବାକୁ ଯାଇଥିଲା ବୋଲି। କିଛି ତ ଅନ୍ୟ କାରଣ ନିଶ୍ଚୟ ଅଛି। ପ୍ରକୃତ ସତଟା କ'ଣ ମୋତେ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ।
ଓଫୋ, ବହୁତ ଡେରି ହେଲାଣି, ଗୋଟାଏ ବି ଅଟୋ ଦେଖାଯାଉନି। କ'ଣ କରିବି ଏବେ ମୁଁ? ସିଆଡ଼େ ଭିଜିଟ୍ ପାଇଁ ବି ଲେଟ୍ ହେଇଗଲାଣି। God! Auto, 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 auto!
Madam, କୋଉଠିକି ଯିବେ?
ସେକ୍ଟର 11।
11 ନମ୍ବର, 120 ଟଙ୍କା ଦେବେ।
ହଁ, ଯାହା ନବ ନବ, ତମେ ଜଲ୍ଦି ଚାଲ। କେବେ ବି ଏମିତି ହୁଏନି, ଆଜି ଏମିତି ଡେରି ହେବାର ଥିଲା। କ'ଣ ଭାବୁଥିବେ ସେମାନେ ମୋତେ? ହଁ, ସେମାନଙ୍କୁ କଲ୍ କରିଦେଲେ ଠିକ୍ ହବ। ହଁ, hello madam, sorry madam, actually ଗୋଟେ ଅର୍ଜେଣ୍ଟ କେସ୍ ଆସିଗଲା ତ ସେଇଥିପାଇଁ ଡେରି ହେଇଗଲା। ଆପଣ ପ୍ଲିଜ୍ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ 10 ମିନିଟ୍ରେ ଯାଇକି ପହଞ୍ଚିଯିବି। ହଁ, ମୁଁ ରାସ୍ତାରେ ହିଁ ଅଛି। ହଁ ମ୍ୟାଡ଼ାମ୍, ମୁଁ ପହଞ୍ଚି ଯାଉଛି।
ଠିକ୍ ଅଛି, ଠିକ୍ ଅଛି, ଆପଣ ଆରାମରେ ଆସନ୍ତୁ, ତରତର ହେବା ଦରକାର ନାହିଁ। ଆକ୍ଚୁଆଲି ଆମର ଏଠି ରକ୍ଷାବନ୍ଧନ ଚାଲୁଥିଲା ତ, ଏବେ ଏବେ ସରୁଛି।
ଓହୋ, ଯାହା ହଉ ଭଲ ହେଲା। ମୁଁ ତ ଭାବୁଥିଲି ଆପଣମାନେ ମନେ ମନେ ମୋ ଉପରେ ବିରକ୍ତି ହେଉଥିବେ। ହଉ ମ୍ୟାଡ଼ାମ୍, ମୁଁ ଯାଇକି ପହଞ୍ଚୁଛି। ଆଜ୍ଞା। ବିଚାରା ପିଲା ଦିଟା ଖୁବ୍ ଭୋକରେ ଥିଲା ଭଳି ଜଣାପଡ଼ୁଛନ୍ତି। ଭାଇ, ଟିକେ ଆଗରେ ସାଇଡ୍ କରିବ।
ତମେ ଦି ଜଣ କ'ଣ ଭାଇ ଭଉଣୀ?
ହଁ ଦିଦି।
ଯା ହଉ, ବହୁତ ଭଲ ହେଲା, ଆରାମରେ ମିଳିମିଶି ଖାଅ। ହଁ, ଆଜି ପା ରାକ୍ଷୀ ପୂର୍ଣ୍ଣିମା, ତୋ ଭାଇ ହାତରେ ରାକ୍ଷୀ ବାନ୍ଧିନୁ?
ଦିଦି, ଖାଇବାକୁ ପଇସା ନାହିଁ, ରାକ୍ଷୀ କିଣିବି କୋଉଠୁ?
ନେ, ତୋ ଭାଇ ହାତରେ ରାକ୍ଷୀ ବାନ୍ଧିଦେବୁ। ହଁ, ଖାଇବ, ଦି ଜଣ ଯାକ ମିଶିକି ଖାଇବ, ହେଲା?
ବହୁତ ହି ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି।
ହଁ ବଡ଼ ବାପା, ଏ କ୍ଷୀରିଟା ବହୁତ ଟେଷ୍ଟି ହେଇଛି। ମାମା, ତମେ ତ ଆଜି ମୋର ଫେଭରାଇଟ୍ କ୍ଷୀରି ବନେଇଛ। ଯଦି ପ୍ରତି ମାସରେ ଏମିତି ଗୋଟେ ଗୋଟେ ପର୍ବ ପଡ଼ନ୍ତା, ତାହେଲେ ତ ଖାଇବାର ଆହ କି ଆରାମ।
ବୁଝିଲୁ ଭାଇ, ଏ ପର୍ବପର୍ବାଣୀ ଯିଏ ବାହାର କରିଛି ନା, ତାକୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଏଇଭଳି ଅକେଜନ୍ ହିଁ ଆମେମାନେ ଏକାଠି ବସିଥାଉ, ଖାଇଥାଉ, ପିଇଥାଉ, ମଜାମସ୍ତି କରିଥାଉ। କାହିଁକିନା ଆମ ପାଖରେ ଆଜିକା ଡେଟ୍ରେ ଟାଇମ୍ କାହିଁ ପରସ୍ପର ସହିତ କଥା ହେବା ପାଇଁ? ଆମେ ସମସ୍ତେ ଆମ ଲାଇଫ୍ରେ ବିଜି। ଏଇଟା ହିଁ ଗୋଟିଏ ମୌକା ଯେଉଁଠି ଆମେମାନେ ସମସ୍ତେ ଏକାଠି ବସୁ, ମଜା କରୁ।
ହଁ ରାକେଶ, ତୁ ଠିକ୍ କହିଛୁ। ଏଇଟା ହିଁ ହେଉଛି ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା। ଆଉ ଏମିତି ଗୋଟେ ପର୍ବପର୍ବାଣୀରେ ଆମ ଘର ଲୋକମାନେ ସମସ୍ତେ ଏକାଠି ହେଇପାରୁଛେ, ପରସ୍ପର ପରସ୍ପର ସହିତ ହସ ଖୁସି ବାଣ୍ଟି ପାରୁଛେ।
କେତେ ଖୁସି ଅଛନ୍ତି ସମସ୍ତେ। ମୋତେ ବି ବହୁତ ଖୁସି ଲାଗୁଛି, ମୁଁ ବି ଏମାନଙ୍କ ସାଙ୍ଗରେ ସାମିଲ ହେଇଛି ବୋଲି। ମୁଁ ବି ଭାବିନଥିଲି ଯେ ମୋତେ ଆଜି ଏମିତିଆ ଭାଗ୍ୟ ମିଳିବ। ତାରା ନିଶ୍ଚୟ ବହୁତ ମନ ଦୁଃଖ କରୁଥିବ, ବହୁତ ମିସ୍ କରୁଥିବ ଏଇ ଖୁସିର ମୁହୂର୍ତ୍ତକୁ।
ସମସ୍ତେ ଖାଇବା ପିଇବାକୁ ନେଇ ଏତେ ଖୁସିରେ ଅଛନ୍ତି, କିନ୍ତୁ ଇଏ ବାରମ୍ବାର ଏମିତି ଉପର ଆଡ଼କୁ ଚାହୁଁଛି କାହିଁକି? କିଛି ନା କିଛି କାରଣ ତ ନିଶ୍ଚୟ ଅଛି, ନହେଲେ ଚୋର ମନ ଗଣ୍ଠିଲିରେ ରହିଲା ଭଳି ବାରମ୍ବାର ତାରି ରୁମ୍ ଆଡ଼େ ଏମିତି ଚାହାନ୍ତାନି। ଏବେ ତ ତାରି ରୁମ୍କୁ ଗଲେ ହିଁ ପ୍ରକୃତ ସତଟା କ'ଣ ମୋତେ ଜଣାପଡ଼ିଯିବ।
ଲାଗୁଛି କନିକା ଜେଜେମାଙ୍କ ମନରେ ମୋ ଉପରେ ସନ୍ଦେହ ଆସିଲାଣି ବୋଧେ। ମୋତେ ଏବେ ଚୁପଚାପ ହେଇ ବସିବାକୁ ପଡ଼ିବ। ରୁମ୍ରେ ତାରା ଏବେ କ'ଣ କରୁଥିବ କେଜାଣେ। ଯାହା ହଉ, ତାରିଣୀର ଇଚ୍ଛା ପୂରଣ ହେଇଗଲା। ବୀର ହାତରେ ରାକ୍ଷୀ ବାନ୍ଧିଦେଲା ସେ। ଏବେ ମୋତେ ହିଁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ, ଯେଉଁଥିପାଇଁ ମୁଁ ବୀର ହାତରେ ରାକ୍ଷୀ ବାନ୍ଧି ପାରିବି। ଖାଲି ତାରିଣୀ ଶୀଘ୍ର ଉପରକୁ ଆସୁ।
ଆପଣ ଯିବେନି ଆପଣଙ୍କ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବା ପାଇଁ?
ତମ ଦି ଜଣଙ୍କ ନାଁ କ'ଣ?
ମୋ ନାଁ ରାଣୀ।
ଆଉ ମୋ ନାଁ ଦେବା।
ଆରେ ବା, ବଢ଼ିଆ ନାଁ ତ। ତମ ଦି ଜଣଙ୍କୁ ମୁଁ ଦୂରରୁ ରାକ୍ଷୀ ବାନ୍ଧୁଥିବାର ଦେଖିଲି, ଭଲ ଲାଗିଲା। ଯାହା ହଉ, ତମ ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି ନା?
ବାহ, ଏମିତି ଅସୁବିଧାରେ ଥାଇ ମଧ୍ୟ ଏ ଭାଇ ଭଉଣୀ ଦି ଜଣ ଯାକ ସମ୍ପର୍କର ଦାୟିତ୍ୱ ତୁଲେଇବାକୁ ଭୁଲି ଯାଇନାହାନ୍ତି। ମଗାଯଚାରୁ ଯେତିକି ବି ମିଳୁଛି ସେତିକିରେ ବି ଖୁବ୍ ଖୁସି ଜଣାପଡ଼ୁଛନ୍ତି ଏମାନେ। ଆଶ୍ଚର୍ଯ୍ୟ।
ଆରେ ବାह, ଏତେ ସୁନ୍ଦର ରାକ୍ଷୀଟେ ବାନ୍ଧିଛି ତୁମ ଭଉଣୀ ତମ ହାତରେ। ଆଚ୍ଛା, ଏ ରାକ୍ଷୀ ଯୋଉ ବାନ୍ଧିଲେ ତମ ଭଉଣୀ, ତମେ ତାଙ୍କୁ କିଛି ଗିଫ୍ଟ ଦେଇଛ ନା ନାହିଁ?
ଆମ ବାପା ମୂଲିଆ, ମୁଣ୍ଡ ଲାଗିଲେ 2 ପଇସା ଆଣନ୍ତି। କୋଉଦିନ ମିଳେ, କୋଉଦିନ ମିଳେନି। ଆମ ପାଖରୁ ପଇସା କୋଉଠୁ ଆସିବ? ସେଇଥିପାଇଁ ମୋ ଭାଇ ମୋତେ ଗିଫ୍ଟ ବି ଦେଇପାରିଲାନି। ଏଇ ରାକ୍ଷୀ ବି ମୁଁ ବି କିଣିକି ଆଣିଥିଲି। ଜଣେ ଦିଦି ଅଟୋରୁ ଓହ୍ଲେଇକି ଏ ରାକ୍ଷୀ ଦେଲେ। ସେଇ ରାକ୍ଷୀକି ମୋ ଭାଇ ହାତରେ ବାନ୍ଧୁଥିଲି।
ଦେବା, ଆଜି ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ସେତେବେଳେ ଭଉଣୀକୁ କିଛି ନା କିଛି ଗିଫ୍ଟ ଦେବାକୁ ପଡ଼େ, ଜାଣିଛ ନା ନାଇଁ? ହଉ, ତମେ ଦୁଇ ଜଣ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ସେ